ଥରେ ଥରେ ବେଲା ମୋର ସବୁ ଜିନିଷ ମାରିଗଲେ, ସବୁ ଜିନିଷ ମୋର ବାଡ଼େଇ ଭାଙ୍ଗିଲେଣି।
ବଡ଼ିକା ଶିଖାଲାଣି ସ୍ୱାମୀ, ତତେ ମୁଁ କେତେ ଥର କହିଲିଣି ମୋ ଦେହରେ ମନରେ ଖାଲି କଳା ଖୁଦି ହଉଛି।
ହଁ। ହଁ।
ପାଇଁ ମୁଁ ହିରୋଇନ ହେବି।
ହଁ। ହଁ।
ମୁଁ ଫିଲ୍ମ କରିବି, ଯାତ୍ରା ବି କରିବି।
ମନା କରୁଛି କି?
ଦି ଦିଟା ପେଣ୍ଡାଲକୁ ତୁ ହଲେଇଦେବି।
ହଁ।
ତୁ ଖାଲି ଟଙ୍କା ଛାଣିବୁ। ଏ ଯାତ୍ରା ହିରୋଇନ ଯେତେ ସବୁ ଅଛନ୍ତି, ମାମା, ମନ୍ଦାକିନୀ, ଟିକିନା, ଟିକିଅପା, ସବୁ ଅଣ୍ଟା ହଲେଇ ଦେବେ।
କିଏ କିଏ? ହଁ।
ହେଲେ ମାଣିକ୍ୟ, ତୁ କଣ ମୋ କଥା ଶୁଣୁଛୁ?
ହଁ।
ମତେ କବାଟ ପୁରେଇ ଡାକୁଛୁ।
ଏ କାନ୍ଦନା, କାନ୍ଦନା, କାନ୍ଦନା। ଏ ତମେ ହିରୋଇନ ହବ ଯେ, ତମକୁ ପୁରା ପଶୁ ନାହିଁ। ଇଲୋ, ପାଟିରେ ଡାଇଲଗ ପଶୁନି।
ତୁ ବାଳ।
ବୋଲ।
ଡାଇରେକ୍ଟର ସାର୍ ପୁରେଇଲେ ପଶିବନି।
ନା, ମୁଁ ପୁରେଇଲେ ପଶୁନି।
ଟିକେ କଳା ଦେଲେ ସିନା ମୋର ପଶିବ।
ହଁ।
ତୁ ବାଳ, ମୁଁ ଯେତିକି କଳା ପାଇବି, ମୋର 25 ଲକ୍ଷ ଦରମା।
ବୋଲ। 25 ଲକ୍ଷ?
ତୁ ଯେତିକି କଳା ପାଇବୁ, ତୋର ବି 25 ଲକ୍ଷ ଦରମା।
ହଁ।
ଜାଣିଛୁ?
ହଁ।
ତୁ ଗୋଟେ କାମ କର।
କଣ କରିବି?
ତୁ ଡିରେକ୍ଟର ସାରଙ୍କୁ ଡାକେ।
ହଁ, ଡାକୁଛି।
ଏବେ ଡାକ।
ଇଲୋ, 25, 25, 50 ଲକ୍ଷ କଣ କମ ହେଲାଣି? ଏ ପଇସାରେ ମୁଁ ଏମଏଲଏ ଠିଆ ହେଇପାରିବି। ଏବେ ଡାକୁଛି ଡିରେକ୍ଟର ସାର୍ଙ୍କୁ। Hello director sir, hello director sir, hello director sir.
ହଇଲା ହଇଲା ହଇଲା, ହଲଚଲ କର, ହଲଚଲ କର, ହଲଚଲ କର। କେ ପୁଷ୍ପା ପୁଷ୍ପା କବି ଝୁକେଗା नहीं। ମୁଁ ଆସିଲେ ହିରୋଇନ ମାନଙ୍କର ଫର ଫଟି ଫଟି ଫଟି, ଆଉ ମୁଁ କଳା ପୁରାଇଲେ ହିରୋଇନ ମାନଙ୍କର ଖାଲି ଧପ ଧପ ହେଇଯା, ଧପ ହେଇଯା।
ଡାଇରେକ୍ଟର ସାର୍ କଣ କଳା ପୁରେଇ ପାରିବେ?
ପାରିବେ ନା, ନିଶ୍ଚୟ ପାରିବେ।
ଏଇ ଦୁର୍ବଳ ଡାଇରେକ୍ଟର ଯାତ୍ରା ଜଗତକୁ ହଲଚଲ କରିଦେଇଛି। ଗୌର ଦାସ, ପାପି ପଣ୍ଡା, ସୁରେଶ ପଣ୍ଡା, ସୁଭାଷ ବେହେରା, ଏମାନଙ୍କୁ ଏମିତି କଳା ଦେଇଛି, ଏକ ନମ୍ବର ହିରୋ ଆଉ ହିରୋଇନ ଟିକିନା ଟିକି, ବେବିନା, ମାମା, ମନ୍ଦାକିନୀ, ଏମାନଙ୍କର ବଜେଇ ଦେଇଛି ଗିନି। ଏମିତି କଳା ଦେଇଛି। ଏବେ ଯାତ୍ରା ପାର୍ଟିରେ ଏକ ନମ୍ବର ହିରୋଇନ ଆଉ ଫିଲ୍ମ ହିରୋଇନ।
ଆଚ୍ଛା।
କଳା ଦବୁ ଦବୁ ବୋଲି ଡାକୁଛନ୍ତି, ହେଲେ ମୁଁ
ଭଲ କରିଛ।
ସରି।
ଆଉ।
ଆପଣ ତ ପୁଣି କହୁଛନ୍ତି ମଝିରେ ମତେ ହଟି ଚାଲି ଯାଇଛି।
ସାର୍ କାନ୍ଦିଲେ କିଛି କହିଲେ।
3 ବର୍ଷ ହେଲା କରୋନା କଳାକୁ ଛାଡ଼ିବାକୁ କଳା ଗୁଡାକ ଖାଲି ତା ପକା ବାଳ। କଳା କଳା କିଏ ନବ? ଶୀଘ୍ର ଦେଖା, ମୁଁ ପୁରେଇ ଦେବି। କଳା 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 କିଏ ନବ?
ଇଏ ସାରେ, ସାରେ, ମୋ ସ୍ତ୍ରୀ ଧପ ଧପି କଳା ନବ। ତାକୁ ଫାଷ୍ଟ କଳା ଦେଇ ଦିଅନ୍ତୁ, ଯାହା ପଡ଼ିଯିବ ବୁଝା ବୁଝି କରି ମୁଁ କଳା ନେଇଯିବି।
ତମେ ଯେତେ ନେବ, ମୋର ସେତେ ବାହାରିବ।
ଗୋଟେ 200 ଲିଟର କିରୋସିନ
ଟାଙ୍କି ଆଉ ଖାଲି ଟିକେ କାଠେଇ ଗଲେ ହେଇଗଲା।
ତାର କାଠେଇବାର ଅଭ୍ୟାସ ଅଛି ସାରେ, ସିଏ କାଠେଇ ଯିବ। ସାର୍, ଗୋଟେ କାମ କରନ୍ତୁ, ଆପଣ କଳା ଦିଅନ୍ତୁ, ମୁଁ ସେପଟେ ଟିଫିନ ବ୍ୟବସ୍ଥା କରୁଛି। ଶୀଘ୍ର କଳା ଦେଇଦେବେ ସାର୍। ୟା ପରେ ଡ୍ୟାନ୍ସ ସାର୍ ଆସିବେ, ସେ ଆସିଲେ କଣ ହଲା ହଳି କଳା ଦେବେ। ହେଲେ ସାର୍, ମୁଁ ଏଥର ଯାଉଛି, ଆପଣ ଟିକେ ବାଗେଇକି କଳା ଦେବେ। ଇଏ ଧପ ଧପି, ଇଏ ଛତରେ ଖାଲି ମାରିବା ଡରୁଛୁ, ପଛରେ କାହିଁ ଜାବୁଡ଼ି ଭାବି ନଉଛୁ? ବାଛି ବାଛିକି ଏକ ନମ୍ବର ଡିରେକ୍ଟର ଆଣିଛି। ତମେ ଜମା ଭୟ କରେ ନା, ଡିରେକ୍ଟର ଆସ୍ତେ ଆସ୍ତେ ଭଲସେ କଳା ଦେବେ। ମୁଁ ଖାଲି ଗଲି ଆଉ ଆସିଲି। ଭଲସେ କଳା ଦେବେ। ମୁଁ ଗଲି ଆଉ ଆସିଲି।
ସାରି, କଳା ନବାର ଆଗ୍ରହ ମୋର ବହୁତ ବଢିଗଲାଣି। ମୁଁ ସମ୍ଭାଳି ପାରୁନି। ଆସ, କଳା ପୁରା।
ହେଇଠି କଳା କହିଲେ ରସ। ଆଚ୍ଛା କହିଲ, ରସ କେତେ ପ୍ରକାରର? ମଲା।